ଏବେ ଅରୁଣ ସାହୁଙ୍କୁ ଆମେ ଦେଖୁ। ଅରୁଣ ସାହୁଙ୍କୁ ବର୍ତ୍ତମାନ, ଅରୁଣ ସାହୁ ଆସିଛନ୍ତି ନବୀନ ନିବାସ ବାହାରକୁ ଏବଂ ତମାମ ନିଜ ବରିଷ୍ଠ ନେତାଙ୍କର ବୈଠକ ଥିଲା ଏବଂ ମେଣ୍ଟ ନେଇକି ବର୍ତ୍ତମାନ ଯଦିଓ କୌଣସି ପ୍ରତିକ୍ରିୟା ରଖନ୍ତି ଦଳ ପକ୍ଷରୁ ଯେ ମେଣ୍ଟ ହେବ ନାହିଁ, ଦେବୀ ମିଶ୍ର ମଧ୍ୟ ଅଛନ୍ତି ଏବଂ ଦେଖନ୍ତୁ କେତେ ସଂଖ୍ୟାରେ ଗଣମାଧ୍ୟମ କର୍ମୀଙ୍କର ଏ ଯେଉଁ ଭିଡ଼ ଲାଗି ରହିଛି। ଆମେ ଏ ଦୃଶ୍ୟ ଦେଖାଉଛେ, ନବୀନ ନିବାସର ଏ ଦୃଶ୍ୟ ଆମେ ଦେଖାଉଛେ ଯେ ତମାମ ଏ ଯେଉଁ ବରିଷ୍ଠ ନେତା ଯେଉଁମାନେ, ସେମାନେ ବୈଠକ ସାରିକି ବର୍ତ୍ତମାନ ବାହାରିଛନ୍ତି ଏବଂ ୟା ପରେ ଯଦି କୌଣସି ପ୍ରତିକ୍ରିୟା ଆସେ ଦଳ ତରଫରୁ, ତାହେଲେ ଚିତ୍ର ସ୍ପଷ୍ଟ ହେବ। ତ ଇଏ ହେଉଛି ନବୀନ ନିବାସର ଦୃଶ୍ୟ। ପୁନର୍ବାର ଆମେ ଦେଖାଉଛେ ଦୃଶ୍ୟ ଯେ ବୈଠକ ୟା ଭିତରେ ବୈଠକ ଶେଷ ହେଇଥିଲା। ୟା ଭିତରେ ଯେଉଁ ବରିଷ୍ଠ ନେତା ଦେବୀ ମିଶ୍ର ଏବଂ
ଆଜି ଦେଖିଏ ଆଜ୍ଞା, ଆରମ୍ଭ କରୁଛି। ଆଜି ଆଜ୍ଞା, ଆପଣ ପାଟି ଟିକେ ବନ୍ଦ କରିବେ, ନହେଲେ ଆମେ ଯାଉଛୁ। ଆଜି ଦୀର୍ଘ ସମୟ ଧରି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା, ବିଚାର ବିମର୍ଶ କରିଛନ୍ତି। ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯୋଉ ଭାବରେ ଆମର ଅଗ୍ରଗତିର ଯୋଉ ମାଇଲଷ୍ଟୋନ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ। ସବୁ ଦିଗରୁ ଆଲୋଚନା ହେଇଛି।
ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ହୁଏତ ଗଣମାଧ୍ୟମର ପ୍ରଶ୍ନ ବା ଗଣମାଧ୍ୟମ ଯାହା ପ୍ରଶ୍ନ ବା ଗଣମାଧ୍ୟମ ଯାହା ଥିଲା କି ହୁଏତ ମେଣ୍ଟ ନେଇ କିଛି କହିପାରନ୍ତି ଦେବୀ ମିଶ୍ର, କିନ୍ତୁ ସେଭଳି ଯଦିଓ କିଛି କହିନାହାନ୍ତି, କିନ୍ତୁ ଯାହା ପ୍ରତିକ୍ରିୟା ଦେଇଛନ୍ତି କି 12 ବର୍ଷ ପରେ 100 ବର୍ଷ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରଗତି, ଯେଉଁ ବିକାଶ ଓଡ଼ିଶା ହାସଲ କରିଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଆଗାମୀ ସମୟରେ ଯାହା ଆବଶ୍ୟକ ପଡ଼େ, ଏହି ମାଇଲ ଖୁଣ୍ଟ ଯାହା ହାସଲ କରିଛି ଓଡ଼ିଶା, ଆଗାମୀ ସମୟରେ ଏ ବିକାଶ ଧାରା ଜାରି ରଖିବା ପାଇଁ ଯାହା କରିବାକୁ ପଡ଼େ ତାହା କରିବାର ନିଷ୍ପତ୍ତି ହୋଇଛି ବୋଲି ଯାହା ଦେବୀ ମିଶ୍ର, ବରିଷ୍ଠ ବିଜେଡି ନେତା, ଏ ବାବଦରେ ସୂଚନା ଦେଉଥିଲେ।
ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ସାଥିରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ମେଣ୍ଟ ଆଲୋଚନା ହେଇଛି।
ତ
ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଆଗାମୀ ସମୟରେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ପଦକ୍ଷେପ ନେବା ଦରକାର ବିଜୁ ଜନତା ଦଳ ତାହା ନେବ। ଯଦିଓ ମେଣ୍ଟ ନେଇ ସିଧାସଳଖ କିଛି ଉତ୍ତର ରଖିନାହାନ୍ତି, କିନ୍ତୁ ଇଏ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଦୁଇ ବରିଷ୍ଠ ବିଜେଡି ନେତା ଦେଲେ, କିଛି ସେଇଭଳି ହିଁ ସଂକେତ ଦେଉଛି କି ଆଗାମୀ ସମୟରେ ହୁଏତ ବିଜୁ ଜନତା ଦଳ ନିଷ୍ପତ୍ତି ନେବାକୁ ଯାଉଛି କି ରାଜନୀତିରେ ବିଜେପି ସହିତ ମେଣ୍ଟ ହୋଇପାରେ, ଯେଉଁ ଚର୍ଚ୍ଚା ହେଉଥିଲା ସେ ଦିଗରେ ବିଜେପି ହୁଏତ ଆଗକୁ ବଢ଼ିପାରେ। ନଚେତ୍ ଏଭଳି ସମୟରେ ଆଜି ଯେଉଁଠି ନିର୍ବାଚନ ପୂର୍ବରୁ ବିଜେଡିର ବୈଠକ ବସିଥିଲା କି ବିଜେଡିର ନିର୍ବାଚନୀ ରଣନୀତି ନେଇ ଆଲୋଚନା ହେବା କଥା, ସେ ବାବଦରେ ବିଜେଡିର ନେତା ଦେବୀ ମିଶ୍ର କିମ୍ବା ଅରୁଣ ସାହୁ କିଛି ବି ସୂଚନା ଯଦିଓ ଦେଲେ, କିନ୍ତୁ ଦୁଇ ଧାଡ଼ି ବା ଧାଡ଼ିକିଆ ପ୍ରତିକ୍ରିୟା ଗଣମାଧ୍ୟମକୁ ଯାହା ଦେଇଛନ୍ତି କି ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ପଦକ୍ଷେପ ନେବା ଦରକାର ସେଇ ପଦକ୍ଷେପ ବିଜୁ ଜନତା ଦଳ ଆଗାମୀ ସମୟରେ ନେବାକୁ ଯାଉଛି। ଏବଂ ଦଳୀୟ ସୁପ୍ରିମୋଙ୍କ ସହିତ ଏନେଇ ଯେଉଁ ବରିଷ୍ଠ ନେତାମାନଙ୍କର ଆଲୋଚନା ହୋଇଛି ବୈଠକରେ, ତାହା ହିଁ ସ୍ଥିର କରାଯାଇଛି କି ଆଗାମୀ ସମୟରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ଯାହା ପଦକ୍ଷେପ ନେବା କଥା ତାହା ନେବ। କାରଣ ଦେବୀ ମିଶ୍ର ମଧ୍ୟ ସେ କଥା କହିଲେ କି ଆଗାମୀ ସମୟରେ ଯାହା ଦରକାର, ମାଇଲ ଖୁଣ୍ଟ ଅନେକ ହାସଲ କରିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବା ପରଠାରୁ ଓଡ଼ିଶା ଅନେକ ପ୍ରଗତି, ଅନେକ ବିକାଶରେ ଆଗକୁ ଯାଇଛି। ତେଣୁ ଆଗାମୀ ସମୟରେ ଏହି ବିକାଶର ଧାରାକୁ ଅବ୍ୟାହତ ରଖିବା ପାଇଁ ଯାହା ନିଷ୍ପତ୍ତି ଦରକାର, ଯେଉଁ ପଦକ୍ଷେପ ନେବା ଦରକାର, ବିଜୁ ଜନତା ଦଳ ତାହା ନେବ। ଏ ପଦକ୍ଷେପ କ'ଣ ହେବ ତା ଉପରେ ତ ନଜର ରହିଛି, କିନ୍ତୁ ଯେହେତୁ ମେଣ୍ଟ କଥା କୁହାଯାଉଥିଲା, ହୁଏତ ବିଜେପି ସହିତ ମେଣ୍ଟ ନେଇ ଆଲୋଚନା ହେଇଥିବ ଏବଂ ସିଧାସଳଖ ଦଳୀୟ ନେତୃତ୍ୱ ଏ ବାବଦରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବେ କି ଆଗାମୀ ସମୟରେ ବିଜେପି ସହିତ ମେଣ୍ଟ ହେବ କି ନାହିଁ, ମେଣ୍ଟ ହେବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। କିନ୍ତୁ ଏ ବାବଦରେ ସିଧାସଳଖ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ହୁଅନ୍ତୁ କିମ୍ବା ଅରୁଣ ସାହୁ ହୁଅନ୍ତୁ, କେହି ବି ଏ ବାବଦରେ ସ୍ପଷ୍ଟ ସୂଚନା ବା ସିଧାସଳଖ ଉତ୍ତର ରଖିନାହାନ୍ତି। କିନ୍ତୁ ଯେଉଁ ଧାଡ଼ିକିଆ ଦୁଇ ଧାଡ଼ିକିଆ ପ୍ରତିକ୍ରିୟା ଗଣମାଧ୍ୟମରେ ସେମାନେ ରଖିଛନ୍ତି, ଏଥିରୁ ବର୍ତ୍ତମାନ ସେଇଭଳି କିଛି ଆକଳନ କରିହେଉଛି କି ଆଗାମୀ ସମୟରେ ହୁଏତ ମେଣ୍ଟ ନେଇ ଚିତ୍ର ସ୍ପଷ୍ଟ ହୋଇପାରେ। ସେପଟେ ଜୁଏଲ ଓରାମଙ୍କର ପ୍ରତିକ୍ରିୟା, ଏପଟେ ବିଜେଡି ତରଫରୁ ଦେବୀ ମିଶ୍ର ଏବଂ ଅରୁଣ ସାହୁଙ୍କର ପ୍ରତିକ୍ରିୟା କିଛି ସେଇଭଳି ରହୁଛି। ଜୁଏଲ ଓରାମ କିଛି ସମୟ ପୂର୍ବରୁ କହିଲେ କି କେନ୍ଦ୍ରୀୟ କୋର କମିଟି ବୈଠକ ଯାହା ବିଜେପିର ବସିଥିଲା।
ଦେଖିଏ ଆଜ୍ଞା, ଆରମ୍ଭ କରୁଛୁ। ଆଜି ଆଜ୍ଞା, ଆପଣ ପାଟି ଟିକେ ବନ୍ଦ କରିବେ, ନହେଲେ ଆମେ ଯାଉଛୁ। ଆଜି ଦୀର୍ଘ ସମୟ ଧରି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା, ବିଚାର ବିମର୍ଶ କରିଛନ୍ତି। ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।